ବିପର୍ଯ୍ୟସ୍ତ ହୋଇପଡ଼ିଛି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ଏହା କୌଣସି ଉପାନ୍ତ ଅଞ୍ଚଳରେ ନୁହେଁ, ଭଦ୍ରକ ଜିଲ୍ଲାର ଭଦ୍ରକ ବ୍ଲକର ରମ୍ଭିଳା ପଞ୍ଚାୟତରେ ଥିବା ସରକାରୀ ପ୍ରାଥମିକ ଆୟୁର୍ବେଦିକ ସ୍ୱାସ୍ଥ୍ୟକେନ୍ଦ୍ର।
ସାର୍, ସମସ୍ୟା ଏଠି ଏଇଆ ଯେ 1972 ମସିହାରୁ ଇଏ ଯେଉଁ ଗଭର୍ଣ୍ଣମେଣ୍ଟ ଆୟୁର୍ବେଦିକ ଡିସ୍ପେନ୍ସରୀଟା ହେଇଛି, ସେ ଆଜିକୁ 1972 ମସିହାରୁ ହେଲାଣି, କିନ୍ତୁ ସିଏ ପରମାନେଣ୍ଟ ବନ୍ଦ ଥିଲା 10 ବର୍ଷ ହେଲା। 10 ବର୍ଷ ହେଲା ଏଇଟା ପକ୍କା ଘର ହେଇଛି 10 ବର୍ଷ ହେଲା। ତେଣୁକରି ମୁଁ ଆଜିକୁ 6 ମାସ ହେଲା ମେଡ଼ିକାଲକୁ ଆସୁଥିଲି। ମୁଁ ଟ୍ରଷ୍ଟ ତରଫରୁ ସ୍ୱଚ୍ଛ ଭାରତ ଅଭିଯାନ କରୁଥିଲି। ତେଣୁକରି ମୁଁ ଭାବିଲି ଇଏ ମେଡ଼ିକାଲଟି ଖରାପ ହେଇଛି, ତ ମେଡ଼ିକାଲ ପୁରା ଜଙ୍ଗଲ ଭଳିଆ ଦେଖାଯାଉଛି। ତେଣୁକରି ସାଫ କରିବା ପାଇଁ ମୁଁ 6 ଥର ଆସିଛି। ଦେଖିଲି ମୁଁ ପରମାନେଣ୍ଟ ଏଠି ଚାବି ପଡ଼ିଛି। ଗୋଟେ ଦିନ ଦେଖିଲି ଯେ ସେଠି ଆମର ଯେଉଁ ନର୍ସିଂ ଆସିଷ୍ଟାଣ୍ଟ ଅଛନ୍ତି ଗିରିବାବୁ, ସେ ଗିରିବାବୁଙ୍କୁ ପାଖକୁ ଗଲି, ଯାଇକି ପଚାରିଲି। ମୁଁ କହିଲି, ଆଜ୍ଞା, ଆମେ ତ ଆସିଲୁଣି 6 ଥର, ତେଣୁକରି ଆପଣ ମେଡ଼ିକାଲଟାକୁ ବନ୍ଦ ରଖୁଛୁ, ଆମେ ସାଫ ସଫାଇ କରିପାରୁନୁ। ସେ ସେଇଠୁ ମୋତେ ଚ୍ୟାଲେଞ୍ଜ ଦେଇ କହିଲେ, ନା, ଆମେ ତ ସବୁବେଳେ ଆସୁଛୁ, ସବୁବେଳେ ଆସୁଛୁ। ତେଣୁକରି ମୁଁ ତାଙ୍କୁ କହିଲି, ମୁଁ କହିଲି, ଭାଇ ଦେଖନ୍ତୁ, ଆପଣ ମିଛ କୁହନ୍ତୁନି। ଯଦି ଆପଣ କହୁଛନ୍ତି ଯେ ଆପଣ ପରମାନେଣ୍ଟ ଆସୁଛନ୍ତି ବୋଲି, ତେବେ ମୋତେ ଆଟେଣ୍ଡାନ୍ସ ଦେଖାନ୍ତୁ। ତେଣୁକରି ସେ ସେଇଠୁ ଆଟେଣ୍ଡାନ୍ସ ଦେଖିଲେ। ଆଟେଣ୍ଡାନ୍ସ ଦେଖିଲୁ ସବୁ ଭୁଲ ଷ୍ଟେଟମେଣ୍ଟ ସବୁ ଲେଖାଯାଇଛି, ବାପା ନାଁ କିଛି ଅଲଗା, ପିଲା ନାଁ କିଛି ଅଲଗା। ସେ ଏଇଠିକା ଲୋକ, ମୁଁ ସିନା ଜାଣିନାହିଁ, କିନ୍ତୁ ଯେଉଁ ଆମର ଏଇ ଯେଉଁ ରମ୍ଭିଳା ପଞ୍ଚାୟତର ଲୋକମାନେ ଯେଉଁମାନେ ଜାଣିଛନ୍ତି, ସେ ପିଲାଙ୍କର ନାଁ ସବୁ ଅଲଗା ଅଲଗା ଭୁଲ ଲେଖା ହେଇଥିଲା। ତେଣୁକରି ୟାର ଅଭିଯୋଗ ମଧ୍ୟ ତାଙ୍କୁ ଆମେ ପଚାରିଲୁ, କିନ୍ତୁ ସେ କିଛି ଆନ୍ସର୍ ଦେଲେ ନାହିଁ।
ଏ ବାବଦରେ କିଛି ଅଭିଯୋଗ କାହାକୁ କରୁଛନ୍ତି କି ନାହିଁ?
ଇଏ ବାବଦରେ ଆମେ ଅଭିଯୋଗ ଆମେ ସାର୍ ବହୁତ ଆଗକୁ ଆମେ କରିଦେଇଛୁ। ଆମେ ଏଇ ଯେଉଁ ମେଡ଼ିକାଲର ଯେଉଁ ଆମେ ସୁଇପର ଥିଲେ, ତାଙ୍କର ପୁଅ ଲକ୍ଷ୍ମୀଧର ସାମଲ ଯିଏ, ସିଏ ଆମକୁ ଫୋନ୍ ସାମ୍ବିଧାନିକ ଶବ୍ଦ ଯୋଗୁଁ ମୁଁ ମଧ୍ୟ ଦେଇଛି, ଆମର ରୁରାଲ ଥାନାରେ ମଧ୍ୟ ଆଇଆଇସିଙ୍କୁ ଦେଇଛି, କଲେକ୍ଟର ମହୋଦୟଙ୍କୁ ଦେଇଛି, ତାପରେ ଆମର ଚିଫ୍ ମିନିଷ୍ଟରଙ୍କୁ ଦେଇଛି, 5-2 ସରକାରଙ୍କୁ ଦେଇଛି, ତାପରେ ଆମର ସିଡିଏମ୍ଙ୍କୁ ଦେଇଛି। ଦେଇସାରିଲା ପରେ ଏବେ ପର୍ଯ୍ୟନ୍ତ କୌଣସି କାହା ତରଫରୁ କିଛି ମୋତେ ଏପର୍ଯ୍ୟନ୍ତ ଫୋନ୍ ବି ଆସିନି କି କିଛି ମୁଁ ଇନଫର୍ମେସନ୍ ପାଇପାରି ନାହିଁ।
ଏହି ସ୍ୱାସ୍ଥ୍ୟ କେନ୍ଦ୍ରଟି ତିନୋଟି ପଞ୍ଚାୟତର 15,000 ଲୋକଙ୍କ ପାଇଁ ସାହା ଭରସା ପାଲଟିଥିବା ବେଳେ ତାହା ଏବେ ସମ୍ପୂର୍ଣ୍ଣ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ହୋଇ ଭୂତ କୋଠି ପାଲଟିଛି। ଗ୍ରାମାଞ୍ଚଳରେ ଉତ୍ତମ ସ୍ୱାସ୍ଥ୍ୟସେବାକୁ ଆଖି ଆଗରେ ରଖି ସରକାରଙ୍କ ପକ୍ଷରୁ 1972 ମସିହାରେ ଏହି ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତିଷ୍ଠା ହୋଇଥିବା ବେଳେ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ଜଣେ ଡାକ୍ତର, ଜଣେ ଫାର୍ମାସିଷ୍ଟ, ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି।
ହସ୍ପିଟାଲ ମୁଁ ତ ବହୁତ ଦିନ ହେଲା ଗାଁରେ ରହୁନଥିଲି, ଏବେ ବହୁତ କମ୍ ଦିନ ହେଲା ଗାଁକୁ ଆସିଛି। ଆଉ ଯେତେବେଳେ ଆମେ ପିଲା ହେଇଥିଲୁ, ଅଲଗା ଜାଗାରେ ହସ୍ପିଟାଲ ଥିଲା, ସେଠି ରେଗୁଲାର ମୁଁ ଦେଖିଛି ପିଲାବେଳେ ରେଗୁଲାର ଚାଲୁଥିଲା। କିନ୍ତୁ ଏଇ 2-3 ବର୍ଷ ହେଲା ଯାହା ମୁଁ ଯେବେ ବି ଆସିକି ଦେଖୁଛି, ସବୁବେଳେ ଇଏ ବନ୍ଦ, କେବେ ଖୋଲା ନାହିଁ, ସବୁବେଳେ ବନ୍ଦ ହେଇକି ରହୁଛି। ବର୍ତ୍ତମାନ ଏଇ ଟାଇମ୍ରେ ପ୍ରାଥମିକ ଚିକିତ୍ସା କେନ୍ଦ୍ର ହିସାବରେ ମାନେ ଗୋଟେ ନର୍ମାଲ ଫାଷ୍ଟ ଏଡ଼୍ ପାଇଁ ଯଦି ଜଣେ ବି କିଏ ଆସିବ, ଦେଖିବାକୁ କେହି ନାହାନ୍ତି, ସବୁବେଳେ ବନ୍ଦ ହେଇକି ରହିଛି। ଆମ କିଛି ମେଡ଼ିକାଲ ଇକ୍ୱିପମେଣ୍ଟ ନଥାଉ, ବଡ଼ ରୋଗ ପାଇଁ ତ ଏଠିକି ଆସୁନାହାନ୍ତି। ଗାଁର କ'ଣ ଗୋଟେ ଭଲ ମନ୍ଦ ଛୋଟ ଜିନିଷ ହେଲା ବେଳେ ଗୋଟେ ଲୋକ ଆସିକି ଦେଖିବ, ତା ପାଇଁ ବି କେହି ଆସୁନାହାନ୍ତି। ସେ କମ୍ପାଉଣ୍ଡର ବି କେତେବେଳେ କିଏ ଆସୁଛି ଆସୁଛି, ନ ଆସୁଛି ନାହିଁ। ସବୁବେଳେ ତ ଏ ବନ୍ଦ ହେଇ ପଡ଼ିଛି। ଆଉ କ'ଣ ଏଇ ଅବସ୍ଥା ଚାଲିଛି କଣ୍ଟିନ୍ୟୁ, କେବେ ଠିକ୍ ହେବ ସେଇ ଅପେକ୍ଷାରେ ଆମେ ସବୁ ରହିଛୁ, ଆଉ କ'ଣ।
ତେବେ ଏହି ସ୍ୱାସ୍ଥ୍ୟ କେନ୍ଦ୍ରଟି 17 ବର୍ଷ ଅତିକ୍ରମ କରିଯାଇଥିଲେ ମଧ୍ୟ କାଗଜ କଲମରେ ଚାଲିଛି ଏହି ସ୍ୱାସ୍ଥ୍ୟ କେନ୍ଦ୍ର। ଏଠାରେ କୌଣସି ଚିକିତ୍ସା ପ୍ରଦାନ କରାଯାଉନାହିଁ। ସରକାରୀ ତହବିଲରୁ 3 ଜଣ କର୍ମଚାରୀଙ୍କୁ ଲକ୍ଷାଧିକ ଟଙ୍କା ପ୍ରଦାନ କରାଯାଉଥିବା ବେଳେ କେବଳ ବର୍ଷରେ ଥରେ ଦୁଇଥର ଆସି କାଗଜପତ୍ର କାମ କରି ଚାଲିଯାଉଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ମୁଁ ଯେତେବେଳେ ପ୍ରଥମେ ଆସିଲି, ଆସିକି 1996 ମସିହାରେ ଜାଣିଲି ଯେ ରମ୍ଭିଳା ଗ୍ରାମ ପଞ୍ଚାୟତରେ ଗୋଟେ ଆୟୁର୍ବେଦିକ ମେଡ଼ିକାଲ ଅଛି, ବହୁତ ଖୁସି ଲାଗିଥିଲା। କିନ୍ତୁ ଭଲ ଭଲ ବି ଚାଲୁଥିଲା, କିନ୍ତୁ ବହୁତ ଲୋକ ବି ଉପକୃତ ହେଉଥିଲେ। କିନ୍ତୁ 8-10 ବର୍ଷ ହେଇଗଲା, କୌଣସି ଡାକ୍ତର ସେ ଡାକ୍ତରଖାନା ଖୋଲା ହେଉନାହିଁ, ସବୁବେଳେ ତାଲା ପଡ଼ିକି ରହୁଛି। କୌଣସି ଲୋକମାନେ ଆମର ଉପକୃତ ହେଇପାରୁନାହାନ୍ତି। ଯଦି ଡାକ୍ତରଖାନା ଥାଇକି ଆମର ଉପକୃତ ହେଇନପାରିଲେ, ରାଣୀତାଲ କି ଭଦ୍ରକ, ଚରମ୍ପା ଏମିତି ବହୁତ ଦୂର ଦୂରକୁ ଗଲେ ଗରିବ ଲୋକମାନେ ଯାଇପାରିବା ଭଳି ଥିବନି, କିନ୍ତୁ ବାଧ୍ୟତାମୂଳକ ଯାଉଛନ୍ତି, ସେମାନଙ୍କ ରୋଗୀ ମରିଯିବେ। ଆଉ ଯଦି ଏଠି ମେଡ଼ିକାଲ ଗୋଟେ ଅଛି, ଯଦି ଖୋଲା ନ ହେଉଛି, ତାହେଲେ ସେଟା ସବୁଦିନ ପାଇଁ ବନ୍ଦ ହେଇଯାଉ।
ଅନ୍ୟପକ୍ଷରେ ଏହି ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ଆସୁଥିବା ବିଭିନ୍ନ ଔଷଧର ବ୍ୟାପକ ବାଟମରଣା ହେବା ସହ ବ୍ୟାପକ ଅର୍ଥ ହରିଲୁଟ୍ ହେଉଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଏଭଳି ସ୍ଥିତିରେ ଏହି ସ୍ୱାସ୍ଥ୍ୟକେନ୍ଦ୍ରଟି ଲୋକଙ୍କ ସେବାରେ ଆସୁନଥିବା ବେଳେ ପ୍ରାଥମିକ ଚିକିତ୍ସା ନ ପାଇ ଅନେକ ଅସୁବିଧାର ସମ୍ମୁଖୀନ ହୋଇ 15 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ଅତିକ୍ରମ କରି ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଆସୁଥିବା ବେଳେ ଅନେକ ଜୀବନ ହାନି ଘଟୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ହସ୍ପିଟାଲଟା ଏଇଟା ହେଇଛି ଯେ ଏଠି ତିନିଟା ଚାରିଟା ପଞ୍ଚାୟତର ଲୋକ ହାରାହାରି 10-15 ହଜାର ନିର୍ଭର କରନ୍ତି ମେଡ଼ିକାଲ ଉପରେ। କିନ୍ତୁ ମେଡ଼ିକାଲ ଦିନେ ଖୋଲା ହେଉନି କି ଡାକ୍ତର ଦିନେ ଆସୁନାହାନ୍ତି।
ଆମେ କେତେବେଳେ ଦେଖିବାକୁ ପାଉନୁ ଯେ ଡାକ୍ତର ଆସୁଛନ୍ତି କି ରୋଗୀ ଗୋଟେ ଏଠି ଉପକୃତ ହେଉଛନ୍ତି। ଇଏ ଖୋଲା ହେଉଛି ମାସରେ କେଉଁଠି ଥରେ ଦୁଇଥର ଖୋଲା ହେଉଛି, ଆଉ କ'ଣ ଦିନେ ଦୁଇ ଦିନ ଖୋଲା ହେଉଛି।
ନା, ଅନ୍ୟବେଳେ କିଛି ଖୋଲା ହେଉନି?
ବିଲକୁଲ ଖୋଲା ହେଉନି, ଜଙ୍ଗଲ ହେଇଛି, ଆପଣ ତ ଦେଖୁଛନ୍ତି ଏଠି। ଆଉ
ଆପଣ କାହାକୁ ଏ ବାବଦ କିଛି ଅଭିଯୋଗ କାହାକୁ ଜଣେଇଲେଣି?
ଅଭିଯୋଗ ଆମର ଟ୍ରଷ୍ଟ ତରଫରୁ ଦିଆହେଇଛି, ସବୁ କଲେକ୍ଟରଙ୍କୁ ଦିଆହେଇଛି, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଦିଆହେଇଛି, ଆଉ ଅନ୍ୟମାନଙ୍କୁ ବି ଦିଆହେଇଛି, ଉପରସ୍ଥ ଅଫିସରମାନଙ୍କୁ, 5T ସଚିବଙ୍କୁ ବି ଦିଆହେଇଛି।
ତେବେ ଏନେଇ ସ୍ଥାନୀୟ ମେଡିକାଲ କର୍ତ୍ତୃପକ୍ଷ, ଜିଲ୍ଲାପାଳ, ସ୍ୱାସ୍ଥ୍ୟ ସଚିବ ଓ 5T ସଚିବଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା କହିଛନ୍ତି ଗ୍ରାମବାସୀ। ତେବେ ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କରାନଗଲେ ତିନୋଟି ପଞ୍ଚାୟତର ଜନସାଧାରଣ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ସ୍ୱାସ୍ଥ୍ୟସେବା ନାଁରେ ନିଯୁକ୍ତି ହୋଇଥିବା ଡାକ୍ତର ଓ ଫାର୍ମାସିଷ୍ଟ ବର୍ଷ ବର୍ଷ ଧରି ସରକାରୀ ତହବିଲରୁ ଲକ୍ଷ ଲକ୍ଷ ଦରମା ନେବା ସହ ଅର୍ଥ ହରିଲୁଟ୍ ଓ ବ୍ୟାପକ ଅନିୟମିତତା କରିଥିବା ସମ୍ପୃକ୍ତ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହିତ ଏହି ସ୍ୱାସ୍ଥ୍ୟକେନ୍ଦ୍ର ପୁନରୁଦ୍ଧାର ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ଅନ୍ୟପକ୍ଷରେ ଏଭଳି ଅଭିଯୋଗ ମୋ ପାଖରେ ପହଞ୍ଚି ନାହିଁ ବୋଲି ସଫେଇ ଦେଇଛନ୍ତି ମୁଖ୍ୟ ଚିକିତ୍ସା ଅଧିକାରୀ।
ମୁଁ ଦେଖିବି, ମୋ ପାଖରେ ତ କିଛି ଇନଫର୍ମେସନ୍ ଆସିନି ତା ପାଇଁ। ଯଦି ଗଲେ ମୁଁ ଦେଖିବି କ'ଣ ହେଇଛି, ତାର ବ୍ୟବସ୍ଥା କରିବା। Will C କ'ଣ କରିହେବ ତାକୁ।
ଯଦି ସେମିତି ହଁ,
ନିଶ୍ଚୟ ଯିବେ ଷ୍ଟାଫ୍, ଯିବେନି ଯଦି କେମିତି ହେବ? ଯିବା ଦରକାର ନା।
ଯଦି ସେଭଳି ପରିସ୍ଥିତି ଆସେ, କ'ଣ କାର୍ଯ୍ୟାନୁଷ୍ଠାନ ନେବେ?
ତ ଆମେ ପଚାରିବା, will show cause, explanation ମାଗିବା କାହିଁକି ସେ କ'ଣ ହେଉଛି, ଆକ୍ଚୁଆଲି ହେଇଛି କି ନାହିଁ। We two C ଯେ ଯାହା ଆପଣ କହୁଛନ୍ତି ସେ ଠିକ୍ କି ନୁହେଁ, ଆମେ ଇନଭେଷ୍ଟିଗେସନ୍ କରି ଜାଣିବା ନା।
ଯଦି ହେଇଟି ଆସେ, ତୁରନ୍ତ କାର୍ଯ୍ୟକ୍ରମ କରାଯିବ।
ହଁ, ନିଶ୍ଚୟ ନିଶ୍ଚୟ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ହେଲା।
ତେବେ ଗଣମାଧ୍ୟମଠୁ ଜାଣିବା ପରେ ତଦନ୍ତ କରି ଯଥାଶୀଘ୍ର ପଦକ୍ଷେପ ନିଆଯିବ ବୋଲି ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି। ସ୍ୱାସ୍ଥ୍ୟକେନ୍ଦ୍ରର ପୁନରୁଦ୍ଧାର ସହ ଅଭିଜ୍ଞ ଡାକ୍ତର ଓ କର୍ମଚାରୀ ପୁନଃ ନିଯୁକ୍ତି ପାଇଁ ସାଧାରଣରେ ଦାବି ହୋଇଛି।